Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିଷୟରେ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଜଣେଇବି, ଅନୁଭବ ମହାନ୍ତିଙ୍କର ଜୀବନଶୈଳୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ଅନୁଭବ ମହାନ୍ତିଙ୍କ ବିଷୟରେ ଡିଟେଲ୍ସ ଜାଣିବା ପାଇଁ, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଇଏ ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି 20 ଡିସେମ୍ବର 1981 ମସିହାରେ ଜନ୍ମଗ୍ରହଣ କରିଥିଲେ। ଅନୁଭବଙ୍କ ଘର ହେଉଛି ଚୌଧୁରୀ ବଜାର, କଟକ। ସେ ଚୌଧୁରୀ ବଜାର କଟକରେ ହିଁ ଜନ୍ମଗ୍ରହଣ କରିଥିଲେ। ଅନୁଭବଙ୍କ ହାଇଟ୍ ବିଷୟରେ ଯଦି କଥା ହେବା, ତାହେଲେ ଅନୁଭବ 6 ଫୁଟ 1 ଇଞ୍ଚ। ଅନୁଭବଙ୍କ ବାପାଙ୍କ ନାମ ହେଉଛି ଅଭୟ କୁମାର ମହାନ୍ତି ଆଣ୍ଡ ତାଙ୍କ ମାଆଙ୍କ ନାମ ହେଉଛି ମଧୁସ୍ମିତା ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତାଙ୍କ ବାବାଙ୍କର ଡେଥ୍ ହୋଇଯାଇଛି। ଅନୁଭବଙ୍କର ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି। ତାଙ୍କ ବଡ଼ ଭାଇଙ୍କ ନାମ ହେଉଛି ଅନୁପ୍ରାସ ମହାନ୍ତି। ଅନୁଭବଙ୍କ ପରିବାର କହିବାକୁ ଗଲେ ତାଙ୍କ ବାବା, ମା ଆଣ୍ଡ ତାଙ୍କର ବଡ଼ ଭାଇ ଆଣ୍ଡ ଅନୁଭବ। ତେବେ ଗତ 6 ମାସ ପୂର୍ବରୁ ଅନୁଭବଙ୍କର ବାବାଙ୍କର ଡେଥ୍ ହେଇଯାଇଛି। ଅନୁଭବ ମହାନ୍ତିଙ୍କର ଏଜୁକେସନ୍ ବିଷୟରେ ଯଦି କଥା ହେବା, ତାହେଲେ କିଟ୍ କଲେଜରେ କଟକରେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଅନୁଭବ ମହାନ୍ତି ପ୍ରଥମ ଫିଲ୍ମ କରିଥିଲେ 2004ରେ। ତାଙ୍କ ପ୍ରଥମ ଫିଲ୍ମର ନାଁ ଥିଲା I love you and ସେ ଦ୍ୱିତୀୟ ଫିଲ୍ମ କରିଥିଲେ ସାଥିରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଅନୁଭବ ମହାନ୍ତି କାହାକୁ ପ୍ରଥମେ ବିବାହ କରିଥିଲେ। ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ମହାନ୍ତି ବିବାହ କରିଥିଲେ, ଯାହାକି 2014ରେ ସେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ। ଦୁଇ ଜଣ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ବର୍ତ୍ତମାନ ସମୟରେ ବର୍ଷା ଆଣ୍ଡ ଅନୁଭବ ଦୁଇ ଜଣ ଅଲଗା ହୋଇସାରିଛନ୍ତି। ବର୍ଷା ଆଣ୍ଡ ଅନୁଭବ ଅଲଗା ହେବା ପରେ ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିସାରିଥିଲେ ଆଣ୍ଡ ଇଏ ହେଉଛନ୍ତି ଅନୁଭବ ମହାନ୍ତିଙ୍କର ଝିଅ। ଅନୁଭବ ଅଧିକ ଟାଇମ୍ ହିଁ ତାଙ୍କ ଝିଅ ସହିତ ହିଁ ସ୍ପେଣ୍ଡ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଅନୁଭବ ମହାନ୍ତି କେଉଁ ହିରୋଇନକୁ ଦ୍ୱିତୀୟ ବିବାହ